ତ ସାଙ୍ଗମାନେ, ପ୍ରଥମେ ଶାଗଟାକୁ ଖାଇଦିଆ, ବାକି ରହିଲା ଆମର ଚିକେନଟା।
ତ ସାଙ୍ଗମାନେ, welcome to my vlog. ତ ସାଙ୍ଗମାନେ, ଆମେ ଯାଇଥିଲୁ ସକାଳୁ ରାସ୍ତାକୁ ଶାଗ ଆଣିବା ପାଇଁ। ଶାଗ ଆଣିକି ଆସିକିନା ସବୁ କାଟିକି କପଡ଼ା ଫପଡ଼ା ସଫା କରିକି ଗାଧେଇ ପାଧେଇକିନା ବସିଛେ। କାହ୍ନା ଆମର କ'ଣ ଗୋଟେ ରୋଷେଇ କରୁଥିଲେ କହୁଥିଲେ। ସାଙ୍ଗମାନେ, କାହ୍ନୁ ବାବୁ ନାହାନ୍ତି ରୁମ୍ରେ, ଯାଇଛନ୍ତି କୁଆଡ଼େ କିଏ ଜାଣେ। କ'ଣ ରୋଷେଇ ହେଇଛି? ତ ଚିକେନ୍ ହେଇଛି। ଆଉ ଚିକେନ୍ ଆଉ କ'ଣ, କଖାରୁ ଶାଗ ଭଜା। କଖାରୁ ଶାଗ ଭଜା। ଏଠି କଖାରୁ ଶାଗ ଚୋରି ହେଉଛି ରାସ୍ତା ପାଖରୁ। ନବୀନ ସାର୍ ଆମର ରାସ୍ତା ପାଖରୁ କଖାରୁ ଶାଗ ଚୋରି କରୁଛନ୍ତି। ହଁ,
ମୋଡ଼ି ଦେ, ତାକୁ ମୋଡ଼ି ଦେ, ମୋଡ଼ି ଦେ।
ତାକୁ ମୋଡ଼ି ଦିଅ, ତୁମେ ଜାଣନି ହେଲା। ଶାଗ ତୋଳି ନେଇକି ଚାଲିଛେ।
କଖାରୁ ଶାଗ ନେଇକି
ଆହା, ଶାଗ ଏଠି ଆସିକି ବାଙ୍ଗାଲୋରର ଶାଗ ଚୋରି। ହଁ, କେତେ ବଢ଼ିଆ ବେପାର। ପୁରା ଭଲ ହେଇଛି ନା, ଶାଗ ଚୋରି ହେଉଛି। ଏ ଆମର ଶାଗ ଆସିଗଲା ସାଙ୍ଗମାନେ, ଦେଖନ୍ତୁ। ଏ
ଏଟା ନେଇଯିବ ନା ଆଉ ଗୋଟେ ନେଇଯିବ।
ତାମିଲନାଡୁରୁ ରୋଡ ସାଇଡରୁ ଶାଗ ବାଛା ହେଇଛି। ଓକେ।
ଆଉ ସେଇଟା
ନା, ବେଶୀ ହେଇଯିବ ଏଟା।
ବୁଢ଼ା ପତ୍ର ଦେ, ସେଇ
ଦଣ୍ଠା ଦଣ୍ଠା ସେଇ ଏତିକ ଥାଉ, ଦଣ୍ଠା ହେଲା, ଏ ହେଇଗଲା ଆମର ଶାଗ।
ଦେ ଡାଳେ।
ଆଉ ତାପରେ ଶାଗ ଭାଜି ଦିଆହବ, ମୁଁ ଦେଖେଇଦେମି ଆଉ କେମିତି ଭଜା ହଉଛି।
ତ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ବହୁତ ଟେନସନ୍, ଆଜି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ଲଙ୍ଗ ଭିଡ଼ିଓଟା ମୁଁ କରିପାରିନି। ତ ସାଙ୍ଗମାନେ, ଆସ ତ ଆମର ଚିକେନ୍ ହେଇଛି। ଆଉ ଯେଉଁ ସକାଳୁ ଯେଉଁ ଶାଗ ଆଣିବା ପାଇଁ ଯାଇଥିଲେ ନବୀନ ମାମୁଁ ଆଉ ମାମୁଙ୍କ ସହିତ, ମାମୁଁ ଭିଡ଼ିଓ ରେକର୍ଡ଼ିଂ କରି କରି ପୁସ୍ ମାରିକି ରଖିଦେଇଛନ୍ତି, କହୁଛନ୍ତି ଭିଡ଼ିଓ ରେକର୍ଡ଼ିଂ ହେଇଛି, କିନ୍ତୁ ହେଇନଥିଲା। ତ ଶାଗ ଭଜା ହେଇଛି ପୁରା ଫ୍ରେଶ୍ ଶାଗ। ଆଉ ଆମର ଚିକେନ୍ ଦେଖନ୍ତୁ, ଆଉ ଶାଗ ତ ଦେଖିଲେ, କଖାରୁ ଶାଗ ନାଡ଼ୁ ନାଡ଼ି। ଓକେ, ସମସ୍ତେ ଖାଇସାରିଲେଣି, ମୁଁ ଖାଲି ବାକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଖାଇବା। ଏ ଶାଗ। ହଁ, ଏତେ କରିବୁ ଶାଗ ଭଲ ଖାଇବା ଖରାପ ଥିଲା।
ଟାଇମ୍ ଲାଗିଲା।
ସିଝେଇକି ସାଙ୍ଗମାନେ, ଚିକେନ୍
ପାଣି ଚୁପୁଡ଼ିକି ତାକୁ ପାଣି।
ଆକ୍ଚୁଆଲି ସଣ୍ଡେ ଟିକେ ଚିକେନ୍ ନହେଲେ ପେଟକୁ ଦାନା ଯିବନି। ଆଇଁଷ ପାଇଁଷ ନିହାତି ଦରକାର ଚିକେନ୍। ସାଙ୍ଗମାନେ, ଆଜି ସୁଜିତ ଚିକେନ୍ ରାନ୍ଧିଛନ୍ତି। ମୁଁ ଟିକେ କିଛି ଘର ଫ୍ୟାମିଲି ଟେନସନ୍ ହେଇଛନ୍ତି, ସେଇଥିପାଇଁ ବିଜି ଥିଲି। ତ କାହ୍ନୁ ବାବୁ ବି କପଡ଼ା ଫପଡ଼ା ସଫା କରୁଥିଲେ ଆଉ ମୁଁ ବି ସଫା କରୁଥିଲି। ମୋର ତ ଜଲ୍ଦି ସରିଯାଇଥିଲା, ବାସ୍ ଖାଲି ଖାଇବାଟା ବାକି ରହିଥିଲା। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଖାଇସାରିଲେ ଦେଖା ହବ ନା କ'ଣ କହୁଛ? ତ ସାଙ୍ଗମାନେ, ପ୍ରଥମେ ଶାଗଟାକୁ ଖାଇଦିଆ, ବାକି ରହିଲା ଆମର ଚିକେନଟା।
ତ ସାଙ୍ଗମାନେ, ଖିଆ ସରିଗଲା। ଆଉ ଆମର ଖାଇସାରିକିନା କାହ୍ନୁ ବାବୁ ଆଉ ସୁଜିତ ସାର୍ ଶୋଇଛନ୍ତି। ଏ ଦେଖନ୍ତୁ, ବାହାରେ ହାବା ମସ୍ତ ହେଉଛି ପୁରା।